ହ୍ୟାଲୋ ଗାଇସ୍, ସୋ ଆମେ ଆସିଯାଇଛୁ ଜଳଖିଆ ଖାଇବା ପାଇଁ, କାହିଁକିନା ବହୁତ ସାରା ସପିଂ କରିବାର ଅଛି, କାହିଁକିନା ଆମର ଆଜି ହାଟ ପଡ଼ୁଛି।
ଆଉ ଗୋଟେ ଦଉନ ବାପା।
ଏ ଆମ ମା ହାର୍ଟ ଫେଲ୍ ହବ।
କଣ ଆଣିଛୁ ନାନୀ? ପ୍ଲିଜ ତାକୁ ନେ ସିଆଡ଼େ।
ନାନୁ।
ରଖିଯା ନାନୀ। ନାଇଁ, ପ୍ଲିଜ। କଣ କରୁ?
ସତ ସାପ ନାହିଁ।
ଲଗେଇଲା ପରେ ଦୁଇଟା ଝିଅ ପିଲା ସଜେଇ ଦେ ତାକୁ ଭଲ ଭାବେ।
ମୋଟାଟା ନା? ତ ହାଇ ଗାଇସ୍, ଫିଙ୍ଗା ଲଗାओ। ଏ ଫିଙ୍ଗଲୁ ଉପରେ ଲଗାओ।
ସେଟା
नहीं।
ଜୀବନ ଦୁଃଖ କଲା।
ଯେ କଣ ପାଇଁ ଏଇଟା ସେ ତାକୁ କିଏ ଫିଙ୍ଗି ନାହାନ୍ତି।
ମୁଁ କେମିତି ହେଲେ ଦେଖୁନୁ ନା ନାଇଁ, ମୁଁ ବି ତ ଜାଣିଛି।
ସିଏ ଦେଖୁଥିଲା ଖେଳିବାଟା।
କରୁଛି ବୋଲି ସେଥିପାଇଁ ତ କହିଲି, ହେଲେ ବି।
ଆମେ ତତେ ଫିଙ୍ଗିଲୁ ଶୁଣିବା ପାଇଁ।
ପାଣି ପିଇବୁ? ପାଣି ଆଣିଦେବି, ର, ପାଣି ଆଣ। କାହିଁକି ମାମି?
ହାଇ ଗାଇସ୍, ସୋ ଏବେ ଚାଲିଲୁ ଆମେ, ମୀନାକ୍ଷୀର ଦେହ ଭଲ ନାହିଁ ତ ତାଙ୍କ ଦିଦି ଘରକୁ, ମାନେ ମୋ ମାଉସୀଙ୍କ ଝିଅ ଘରକୁ। ଗୁନୁ, ହାଇ କର।
ଭଲ ଅଛି। ମୁଁ ହେଲାଣି 3 ଦିନ।
ଭଲ ଅଛି, ତମେ ଭଲ ଅଛ? ଭଲ ଅଛି କି ସେମିତି ହେଇକି ଜର ମର ହେଇକି ତ ଅଛି।
ଦେଖୁନୁ, ଭିଡିଓ କରିବାକୁ ଦେଇଛି।
ହଁ, ପରେ ଦେବି ଏଇ
କୁଆଡ଼େ ଯାଉଛ ତମେ?
ଏବେ ଦେଖି ଆସିଛ।
କଣ?
ଆସେ।
ଏ ମା, ଆଜି ଆମ ମା ହାର୍ଟ ବାହାରି ମୁଁ ନାକି ନକଲି ସାପ ନାଇଁ କି ସେ ଶୁଥିଲା, ଘୁଡ଼ଉଥିଲା ଆଉ କାଢୁଥିଲା, ଘୁଡ଼ଉ ତାର ଉପରେ ଫିଙ୍ଗି ଦେଲା, କାନ୍ଦୁଥିଲା।
କଣ? ପାଟି କରୁଥିଲୁ।
କେମିତି କାନ୍ଦିଛି ଆଜି ଆମ ମା।
ଗଲା କିଲୋ?
କୁଆଡ଼େ?
କିରକୁଟି।
ଡରିକି ଯାଇନି, ହାର୍ଟ ମାନେ ବିପି ଉଠେଇ ଦେଲା ସେ ସାପ ଦେଖିକି। ଆମ ହଁ ଯାଇଥିଲି, ଯାଅ।
ଆଉ ଗୋଟେ କାହିଁ? ଏଇଟା ଦେଖୁନୁ, ଏ ଟିଙ୍ଗିରି, ଟିକେ ନମସ୍କାର।
ଏ ମୀନାକ୍ଷୀ, ଭଲ ଲାଗୁନି କିଲୋ?
ମୁଣ୍ଡ ବୁଲି ଯାଉଛି।
ଏ ସାଲାଇନ୍ ନବୁ କିଲୋ? ହଁ, ଖାଦ୍ୟ ସାଲାଇନ୍ ନବୁ, ସେ ଯୋଉ ଦୁର୍ବଳ ପାଇଁ।
ଟିକେ ହାତଟା ଭଲ ନାହିଁ, ଭଲ।
କଣ କରୁଛ ଭାଇନା?
ହାତ ଫଡ଼କିବାଟା ଭଲ କି?
ଇଏ ସୁଟିଂ କରୁଛି।
କଣ ମାଣବସା ହଉଛି ଲୋ? ଏଇଠି ଗୋଟେ ଲଗେଇବେ କି?
ଆବା ଡବା।
ଡିସ୍କୋ ଡବା।
ହାଇ ଗାଇସ୍, ସୋ ଆମେ ଆସିଯାଇଛୁ ମେଗା ଟ୍ୟାଲେଣ୍ଟ ଶୋ, ମାନେ ଆମର ଏଇଠି ହେଉଛି ରିପବ୍ଲିକ୍ ଡେ ପାଇଁ। ସୋ ମୋର ହାଲତ ଦେଖିଥିବେ ମୁଁ କେତେ ତରତର ହେଇକି ଆସିଛି।
ଓଡ଼ିଶୀ ଗ୍ରହଣ ଯୋଗ୍ୟ କି ନୁହଁ? ଯେ ଓଡ଼ିଶୀଟା ଆମ ଓଡ଼ିଶାର ଗ୍ରହଣ ଯୋଗ୍ୟ ହେବନି କେମିତି? ଓଡ଼ିଆ ଅସ୍ମିତା ଲେଖାଯାଇଛି, ଟିକେ ବୁଝିବାରେ ଅସୁବିଧା ହେଇଗଲା ଯେ ଓଡ଼ିଆ ଅସ୍ମିତାରେ ଓଡ଼ିଶୀ ତ ନିଶ୍ଚିତ, ଓଡ଼ିଆ ଭାଷା ତ ନିଶ୍ଚିତ।